ହଁ, ମୁଁ ରଣଜିତ ରାଉତ, ଉପରମୁଣ୍ଡାର। ପାଣି ପାଇଁ ନଳକୂପ ବିଗିଡ଼ି ଯାଇଛି, ସେଥିପାଇଁ କହୁଛି। ମୁଁ ସମସ୍ତେ ଏଠାରେ ଅଛୁ ଆଉ କହିବାକେ ଯାଉଛୁ ଆଉ ଏଟା।
କେତେ ଦିନ ହେଇଥିବ ନଳକୂପ ଖରାପ ହେଇଛି?
ଏଇଟା କିଛି କମ୍ ମାସେ ଦିନ ହେଇଗଲା ବନେଇକରି ଯାଇଛନ୍, ତାପରେ ନା ଚଲବାର୍। ଆର୍ ପାଇପ୍ ଗୁଟେକେ ହିଟେଇ କରି ବି ନେଇ ଯାଇଛନ୍ ଆଉ ଏ ହ୍ୟାଣ୍ଡେଲ୍ ବି ଡଗ୍ ଅଛି, ଅସୁବିଧା ଅଛି ନା ବନବାର୍।
ଆସନ୍ତୁ, ଆଉ ଜଣେ ଆମ ମହିଳା ଜଣେ ଅଛନ୍ତି, ତାଙ୍କୁ ପଚାରିବା। ତମ ନାଁ ଟିକେ କହିବ?
ମୋର୍ ନାଁ ଲକ୍ଷ୍ମଣୀ ବାଇ।
କାଣା ସବୁ ଅସୁବିଧା ହଉଛି ପାଣିର?
ବୋରିଂ ପାଣି ବାହାରିବାର ବିଗିଡ଼ି ଯାଇଛି।
କାଣା ବନାବାର୍ ଲାଗି ଏଇଥିଲେ ସେମାନେ?
ହଁ, ଏଇଥିଲେ ବନାବାର୍ ଲାଗି। ବନାଲେ କେତେ ଦିନ ଆଉ ଗୋଟେ ଲମ୍ବା ପଙ୍ଗରି ଗଲେ ନାଇଁ ଯାଇଛନ୍। 2 ଦିନ ଚଲଲା। ହୁଁ।